ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ତୃତୀୟ ସୋମବାର। ତେଣୁ ସମସ୍ତ ଶୈବ ପୀଠ ଗୁଡ଼ିକରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଏହି ଧାର୍ମିକ ମାସରେ ସମସ୍ତେ ଭଗବାନ ଶିବଙ୍କୁ ଉପାସନା କରି ତାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ମାସ ସାରା ଶୁଦ୍ଧ ଶାକାହାରୀ ଭୋଜନ ଗ୍ରହଣ କରି ନିଷ୍ଠାପରର ସହିତ ପାଳନ କରିଥାନ୍ତି। ବିଶେଷ କରି ସୋମବାର ଦିନ ଭକ୍ତମାନେ ବିଭିନ୍ନ ଶିବାଳୟକୁ ଯାଇ ଦର୍ଶନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଜଳଭଣ୍ଡାର ନିକଟରେ ରହିଛି ପ୍ରସିଦ୍ଧ ବେଲେଶ୍ୱର ପୀଠ। ଏହାର ଚାରିପାଖରେ ଗଣେଶ, ଶିବ, ହନୁମାନ ଆଦି ବିଭିନ୍ନ ମନ୍ଦିର ମଧ୍ୟ ରହିଛି। ଏଠାକାର ବିଶେଷତ୍ୱ ହେଉଛି 61 ଫୁଟ ଉଚ୍ଚ ଭଗବାନ ବେଲେଶ୍ୱର ମହାଦେବଙ୍କ ବିଶାଳ ପ୍ରତିମୂର୍ତ୍ତି, ଯାହାକି ଓଡ଼ିଶାର ପ୍ରଥମ ତଥା ବିଶ୍ୱର ଅଷ୍ଟମ ସ୍ଥାନରେ ରହିଛି। ବେଲବଣରେ ଏହି ସ୍ଥାନଟି ପରିପୂର୍ଣ୍ଣ ଥିବାରୁ ଏହାର ନାମ ବେଲେଶ୍ୱର ବୋଲି ରଖାଯାଇଛି। ଗତ 2013 ମସିହାରେ ବିଡିକା ତରଫରୁ ଏହାର ନିର୍ମାଣ କରାଯାଇଛି।
ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଠାରେ। ଭଞ୍ଜନଗର ସହରରେ ରହିଛି ପ୍ରସିଦ୍ଧ ବେଲେଶ୍ୱର ପୀଠ, ଯାହାକି ପୃଥିବୀର କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଏଠାକୁ ଆକୃଷ୍ଟ ହୋଇ ଆସନ୍ତି। ଆଜି ଯେହେତୁ କାର୍ତ୍ତିକ ମାସର ତୃତୀୟ ସୋମବାର, ତେଣୁ ଆଜି ମଧ୍ୟ ଏଠାରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ବର୍ତ୍ତମାନ ଆମ ସହିତ କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି, ଯେଉଁମାନେ ଆଜି ବାବା ବେଲେଶ୍ୱରଙ୍କ ପୀଠକୁ ଆସିଥିଲେ। ଚାଲନ୍ତୁ, ସେମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ରିଓ ନ୍ୟୁଜ୍କୁ ସ୍ୱାଗତ। ଆପଣ ପରିଚୟଟା କହିବେ।
ଆଜ୍ଞା, ମୋ ନାଁ ବି ସଞ୍ଜୀବ ରାଜୁ। ଜୟ ଜଗନ୍ନାଥ। ମୁଁ ପୁରୀ ଜଗନ୍ନାଥ ଧାମରୁ ଆସିଛି। ଆଜ୍ଞା, ମୁଁ ଗୋଟେ ଶୁଣିଥିଲି ସାଙ୍ଗସାଥିରୁ, ବର୍ତ୍ତମାନ ଭଞ୍ଜନଗର, ଆମର ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଡିଷ୍ଟ୍ରିକ୍ଟରେ ଆମର ଗୋଟେ ବେଲେଶ୍ୱର ମନ୍ଦିର ଅଛି, ଭଲ ଶୁଣୁଥିଲି। ମୁଁ କହିଲି ନାଇଁ, ଆମେ ଯଦି ଭଲ ଅଛି, ଆମ ସାଙ୍ଗସାଥି କହୁଥିଲେ ଯିବାକୁ। କହିଲି ଆଜ୍ଞା, ସମୟ ହେଲେ ଠାକୁରଙ୍କ ଆଶୀର୍ବାଦ ଥିଲେ ଯିବା, ବେଲେଶ୍ୱରଙ୍କ ଦର୍ଶନ କରିବା। କିନ୍ତୁ ଆମେ ପରିବାର ସହ ସମସ୍ତେ ଆସିଛୁ, ଦର୍ଶନ କଲୁ ବେଲେଶ୍ୱର ବାବାଙ୍କୁ। ଯେତେ ଶିବ ମନ୍ଦିର ଓଡ଼ିଶାରେ ଦେଖିଛି, ସବୁଠୁ ବଢ଼ିଆ ଲାଗିଲା ଭଞ୍ଜନଗର ବେଲେଶ୍ୱର ମନ୍ଦିର, ବହୁତ ବଢ଼ିଆ ଲାଗିଲା। ଆଉ ଆମର ବି ଏ ଷ୍ଟାଚୁ ବି 61 ଫୁଟ ଅଛନ୍ତି, ଏଇଟା ବି ବହୁତ ଭଲ ଲାଗିଲା। ଆଉ ଗଲେ ଆମେ ପୁରୀ ଜିଲ୍ଲାକୁ ଗଲେ ସମସ୍ତ ସାଙ୍ଗସାଥି ପରିବାରକୁ ଜଣେଇବି, ଆସିବେ, ଦର୍ଶନ କରିବେ। ବହୁତ ବଢ଼ିଆ ଜାଗା ଆଉ ପରିବେଶ ବହୁତ ସୁନ୍ଦର।
ଧନ୍ୟବାଦ। ଇଏ ଥିଲେ ଆମର ଜଣେ ପୁରୀରୁ ଆସିଥିବା ଜଣେ ଶ୍ରଦ୍ଧାଳୁ। ଆହୁରି ଆମ ସହିତ ଅଛନ୍ତି ଜଣେ ମହିଳା ଭକ୍ତ। ଚାଲନ୍ତୁ, ତାଙ୍କୁ ପଚାରି ବୁଝିବା ତାଙ୍କର ଏ ସମ୍ପର୍କରେ ପ୍ରତିକ୍ରିୟା କ'ଣ ରହିଛି। ମ୍ୟାଡ଼ାମ୍, ଆପଣଙ୍କ ରିଓ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା କହିବେ।
ମୋ ନାଁ ବିଦ୍ୟାନୀ, ମୁଁ ପୁରୀରୁ ଆସିଛି।
ଯେହେତୁ ଆପଣ ତ ଓଡ଼ିଶାର ବିଭିନ୍ନ ସ୍ଥାନ ବି ବୁଲିଥିବେ, ଆଜି ଯେତେବେଳେ ଭଞ୍ଜନଗର ଆସିଲେ, ଦେଖିଲେ ବେଲେଶ୍ୱର ପୀଠ, ଆପଣ କ'ଣ ନିଜେ ଅନୁଭୂତି କ'ଣ ରହିବ ଆପଣ?
ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଆଉ ସମସ୍ତେ ଆମେ ଜଣାଇବାକୁ ଚାହିଁବୁ ଯେ ବହୁତ ବଢ଼ିଆ ଲାଗୁଛି ପ୍ଲେସ୍, ବହୁତ ଶାନ୍ତିପୂର୍ଣ୍ଣ ଲାଗୁଛି। ଆସନ୍ତୁ, ଫ୍ୟାମିଲି ଧରିକି ବୁଲନ୍ତୁ। ସୋମବାର, କାର୍ତ୍ତିକ ମାସ ସୋମବାରଟା ତ ମାଇଣ୍ଡ ସେଟ୍ କରିକି ଗୋଟେ ଆସିଲୁ ଯେ ଦର୍ଶନ କରିବୁ, ଭଲ ଲାଗିବ। ବହୁତ ଶୁଣିଥିଲୁ ଏଇ ମନ୍ଦିର ବିଷୟରେ, ତ ଆଜି ଦେଖିଲୁ, ବହୁତ ଖୁସି ଲାଗିଲା।
ହଁ, ଧନ୍ୟବାଦ। ଇଏ ଥିଲେ ଜଣେ ମହିଳା ଭକ୍ତ। ସିଏ ଯେହେତୁ ସୁଦୂର ପୁରୀରୁ ଆସିଛନ୍ତି ଆଉ ଭଞ୍ଜନଗର ବିଷୟରେ ଶୁଣିଥିଲେ ଯେ ବେଲେଶ୍ୱର ପୀଠ ବହୁତ ପ୍ରସିଦ୍ଧ ବୋଲି, ତେଣୁ ସେ ତୃତୀୟ ସୋମବାରରେ ଏଠାକୁ ଆସି ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କଲେ। ଆଉ ଭଞ୍ଜନଗରରେ କେବଳ ବେଲେଶ୍ୱର ପୀଠ ନୁହଁ, ଏଥିସହିତ ଆମର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ଯାହାକି ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରୁହେ। ପୃଥିବୀର କୋଣ ଅନୁକୋଣରୁ ବର୍ଷ ସାରା ଲୋକ ଏଠାରେ ଆସନ୍ତି ଏବଂ ଏ ପାର୍କ ସହିତ ବେଲେଶ୍ୱର ପୀଠର ମଜା ନିଅନ୍ତି। ଆଉ ଏଥିସହିତ ଅଛନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ଭକ୍ତ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟଟା କହିବେ।
ଭଞ୍ଜନଗର ରଘୁନାଥ କଲୋନୀ।
ଆପଣ ତ ଆଗରୁ ବି ବହୁତ ଏଇ ଆଖପାଖରେ ବହୁତ ଗୁଡ଼ିଏ ଶିବ ମନ୍ଦିର ଥିବେ, ଆଉ ଏଇ ବେଲେଶ୍ୱର ପୀଠକୁ ଆସିଲେ କ'ଣ ଆପଣ?
20 ବର୍ଷ ହେଲାଣି ବର୍ତ୍ତମାନ ଡେଭଲପମେଣ୍ଟ ହେଇକି ଭଲ ଚାଲିଛି। ଆଉ ପାଞ୍ଚ ମହାଦେବ, ଆଉ ପାଖରେ ଆମର ବ୍ରିଜଟା ଅଛି, ଇଏଟା ଘାଇଟା, ତେଣୁକରି ସମସ୍ତଙ୍କ ବହୁତ ସମାଗମ ହେଉଛନ୍ତି, ଦୂର ଦୂରାନ୍ତରୁ ଆସୁଛି। ଓଡ଼ିଶାର ନମ୍ବର 1 ଯିଏକି 64 ଫୁଟ ମୂର୍ତ୍ତିଟା ଅଛି।
ଆପଣ ପ୍ରତି ସୋମବାର ଏଠିକି ଆସନ୍ତି ନା ଆଜି କାର୍ତ୍ତିକ ମାସର ତୃତୀୟ ସୋମବାର ବୋଲି ଆସନ୍ତି?
ଅଛି ସବୁଆଡ଼େ ଅଛି। ଏଇଟା 3 ନମ୍ବର ସୋମବାର ଆମର ବାଞ୍ଚେଶ୍ୱର ପାଖରେ ଅଛି, ଆଉ ସ୍ୱପ୍ନେଶ୍ୱର ଅଛନ୍ତି। ତେଣୁକରି ଗୋଟେ ଗୋଟେ ମନ୍ଦିରକୁ ଗୋଟେ ଗୋଟେ ସୋମବାର ଯାଉଛୁ, ଆଉ ଏଇଟା ସବୁଠୁ ପ୍ରସିଦ୍ଧ।
ଧନ୍ୟବାଦ। ଥିଲେ ଆଉ ଜଣେ ଶ୍ରଦ୍ଧାଳୁ। ବେଲେଶ୍ୱର ପୀଠ ବର୍ଷ ତମାମ କାର୍ତ୍ତିକ ମାସ ଶ୍ରାବଣ ମାସ ଏବଂ ଶିବରାତ୍ରି ବେଳେ ପ୍ରବଳ ଜନସମାଗମ ଏଠାରେ ହୁଏ ଏବଂ ଭଞ୍ଜନଗର ଜଳଭଣ୍ଡାର ଏବଂ ଶିଶୁ ଉଦ୍ୟାନ ଦେଖିବା ପାଇଁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। କ୍ୟାମେରାମ୍ୟାନ୍ ସୁରଜଙ୍କ ସହ ଜେକେ ପଟ୍ଟନାୟକ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।